ଦେଖମା।
ଜୟ କୋଶଲ, ଜୁହାର। କୋସଲାଞ୍ଚଳର ବିଭିନ୍ନ କୋଶଲବାଦୀ ସଂଗଠନ, ଜାତି ସଂଗଠନ, ସାମାଜିକ ସଂଗଠନ, ସାଂସ୍କୃତିକ ସଂଗଠନ, ନାରୀ ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ, ଜାତି ସଂଗଠନ, ଟ୍ରେଡ୍ ୟୁନିୟନ ଅର୍ଗାନାଇଜେସନ୍ସ, କିଷାନ ସଂଗଠନ, ବିଭିନ୍ନ ସିଭିଲ ସୋସାଇଟି, ଏ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଆହ୍ୱାନ କ୍ରମେ ଜଏଣ୍ଟ ଆକ୍ସନ୍ କମିଟି ତରଫରୁ କିମ୍ବା ମିଳିତ ମଞ୍ଚ ତରଫରୁ ଆଜି କୋଶଲ ମହାବନ୍ଦ, 12 ଘଣ୍ଟିଆ କୋଶଲ ମହାବନ୍ଦ ପାଳିତ ହେଇଛେ। ଇ ମହାବନ୍ଦ ଐତିହାସିକ ସଫଳତା ପାଇଛେ, ଅଭୂତପୂର୍ବ ସଫଳତା ପାଇଛେ। ଏଟାକେ ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ଡାଇରେକ୍ଟଲି ଇନଡାଇରେକ୍ଟଲି ସମର୍ଥନ କରିଛନ୍। କିଛି ନିର୍ବାଚିତ ପ୍ରତିନିଧି ମଧ୍ୟ ଡାଇରେକ୍ଟଲି ଇନଡାଇରେକ୍ଟଲି ସମର୍ଥନ କରିଛନ୍। ସମସ୍ତଙ୍କୁ ଧନ୍ୟବାଦ, ମୁଁ କୃତଜ୍ଞତା ଜ୍ଞାପନ କରୁଛେଁ। ବିଶେଷ କରି ଫ୍ରଣ୍ଟ ଲାଇନରେ ଯେନ୍ କୋଶଲ ଆକ୍ଟିଭିଷ୍ଟ ମାନେ ଗାଁ ଗାଁ ବୁଲିକରି ମୋବିଲାଇଜେସନ୍ କରିଛନ୍, ଯେନ୍ମାନେ କୋଶଲ ଆନ୍ଦୋଳନକେ ଲୋକଙ୍କ ନିକେ ସମ୍ପ୍ରସାରିତ କରବା ଲାଗି ଅଶେଷ ପ୍ରୟାସ କରିଛନ୍ ଏବଂ ଆଜି ଦିଲ୍ଲୀର ଭାଇମାନେ ମଧ୍ୟ ସେମାନେ ସଲିଡାରିଟି ଜଣାଇକରି ସେନ ଧାରଣା ଦେଇଥିଲେ। ଅନ୍ୟାନ୍ୟ ବଡ଼ ବଡ଼ ସହର, ବାଙ୍ଗାଲୋର ଏବଂ ଅନ୍ୟାନ୍ୟ ସହରମାନଙ୍କୁ ମଧ୍ୟ କୋଶଲ ମହାବନ୍ଦକେ ସମର୍ଥନ କରି ଧାରଣା ଦେଇଥିଲେ। ବିଦେଶରେ ମଧ୍ୟ ବହୁତ କୋଶଳବାଦୀ ପ୍ରବାସୀ କୋଶଲୀମାନେ ଇଏ ଆନ୍ଦୋଳନକେ ସମର୍ଥନ କରିଥିଲେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ନିବେଦନ, ଇଏ ଆନ୍ଦୋଳନକେ ଆହୁରି ଜୋରଦାର କରବାକେ ପଡ଼ବା। ଇଂଲିଶରେ ଗୋଟେ କୋଟେସନ୍ ଅଛେ, "United we stand, divided we fall." ଆମକୁ ସବୁବେଳେ ବିଭାଜିତ କରିକରି, ଇଂରେଜମାନେ ଯେନ୍ତା ଭାରତକେ ବିଭାଜିତ କରି ଶାସନ କରୁଥିଲେ, ଆମକୁ ବିଭାଜିତ କରିକରି କୋଷ୍ଟାଲ ଓଡ଼ିଶାରେ ଯେନ୍ ପ୍ରଶାସନ ଯେତେବେଳେ ରହିଛେ, ସେ ଆମକୁ ଶାସନ କରି ଆସିଛେ। ତେଣୁ ଆଜି ଆମକୁ ଆତ୍ମମନ୍ଥନ କରବାକେ ପଡ଼ବା, ବୁଝିଯିବାକେ ପଡ଼ବା ଯେ ଆମେ ସମସ୍ତେ ୟୁନାଇଟେଡ୍ ହେମା। ସମ୍ବିଧାନର ଧାରା 3 ଅନୁସାରେ ଅଲଗ କୋଶଲ ରାଜ୍ୟ ଗଠନ କରବାରଟା ଗୋଟେ ସାଧାରଣ କଥା ନାହିଁ। ସେ ଗୋଟେ ପଞ୍ଚାୟତ ଗଠନ କରବାରଟା, ଜିଲ୍ଲା ଗଠନ କରବାରଟା ଯଦି ଦୁରୂହ ବ୍ୟାପାର ହେଇ ପଡ଼ୁଛେ, ରାଜ୍ୟ ଆନ୍ଦୋଳନକେ ଆମକୁ ବହୁତ ସାକ୍ରିଫାଇସ୍ କରବାକେ ପଡ଼ବା। ସେଥିର୍ଲାଗି ସବୁ କୋଶଲବାଦୀ ଭାଇମାନଙ୍କୁ ଅନୁଭବ କରବାକେ ପଡ଼ବା ଯେ ଆମକୁ ପହଲା ୟୁନାଇଟେଡ୍ ହେବାର ଅଛି। କାହାର କଥା ଶୁଣବାର ନାଇଁନ, କାହାର ଚକ୍ରାନ୍ତରେ ପଡ଼ବାର ନାଇଁନ। ଆମକୁ ଗୋଟେ ନୀତି ଆଉ ଆଦର୍ଶ ଝଣ୍ଡାର ପଛାଡ଼େ ଏକଜୁଟ ହେଇକରି ସ୍ୱତନ୍ତ୍ର କୋଶଲ ରାଜ୍ୟ, ବିକଳ୍ପ କୋଶଲ ରାଜ୍ୟ ଗଠନ ଲାଗି ଆମେ ସମସ୍ତେ ଏକଜୁଟ ହେମା। ରାଜନେତାମାନଙ୍କୁ ମୁଁ ଅନୁରୋଧ କରୁଛେଁ, ରାଜନୈତିକ ରୁଟି ନାଇଁ ସେଖିକରି ସମସ୍ତେ ସିଧାସଳଖ ଭାବରେ ଆନ୍ଦୋଳନ ଯୋଗଦାନ କରୁନ୍, ଯାର ଦ୍ୱାରା ଆଜି କୋଶଳ ଆନ୍ଦୋଳନ ଯେନ୍ ଉଲଗୁଲାନର ରୂପ ନେଇଛେ, ଖୁବ୍ ଶୀଘ୍ର ଏ ରାଜ୍ୟ ଗଠନ ହେଇପାରବା। ତେଣୁ ସବୁ ବିଧାୟକ ସାଂସଦମାନଙ୍କୁ ମୁଁ ଅନୁରୋଧ କରମି, ତେଲେଙ୍ଗାନାର ବିଧାୟକ ସାଂସଦମାନଙ୍କନୁ ଶିକ୍ଷା ଲାଭ କରିକରି ସେମାନେ ଆସିକରି ଆନ୍ଦୋଳନ ଝାସ ଦଉନ୍ ଏବଂ ବିଧାନସଭା ପାର୍ଲାମେଣ୍ଟରେ ପ୍ରସ୍ତାବ ମାନେ ଆଗତ କରୁନ୍। ବିଧାନସଭା ପାର୍ଲାମେଣ୍ଟରେ ସ୍ୱତନ୍ତ୍ର ରାଜ୍ୟ ସପକ୍ଷରେ ପ୍ରସ୍ତାବ ଆଗତ କରୁନ୍। କେନ୍ଦ୍ର ସରକାରଙ୍କୁ ମୁଁ ଅନୁରୋଧ କରମି, ଇ ଅଞ୍ଚଳ 2 କୋଟି ଲୋକଙ୍କର ଭାବାବେଗକେ ସମ୍ମାନ ଜଣାଇକରି ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନର ପ୍ରକ୍ରିୟା ଆରମ୍ଭ କରୁନ୍। ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରମି ଯେ ଏହି ଅଞ୍ଚଳ ଲୋକ ଆଉ ଓଡ଼ିଶାର ମାନଚିତ୍ରରେ ରହିବାର ଲାଗି ନାଇଁ ଚାହଁବାର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରୟାସ କରୁନ୍, ପ୍ରଚେଷ୍ଟା କରୁନ୍, ବିଧାନସଭାରେ କେନ୍ତାକି ପ୍ରସ୍ତାବ ପାରିତ ହେଇପାରବା ଏବଂ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଇପାରବା। ସବୁ ରାଜନୈତିକ ଦଳର ସଭାପତି ଆଉ କେନ୍ଦ୍ରୀୟ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରମି ଯେ ସେମାନେ ତାଙ୍କର ରାଜ୍ୟ, ତାଙ୍କର ସଂଗଠନର କୋଶଳାଞ୍ଚଳର ଗୋଟେ ରାଜ୍ୟ ଶାଖା ସେମାନେ ଗଠନ କରୁନ୍ ଏବଂ ଏ ଅଞ୍ଚଳର ରାଜ୍ୟ ସଂଗଠନ ମଧ୍ୟ ସେମାନେ ମର୍ଯ୍ୟାଦା ଦଉନ୍, ଯାହାଦ୍ୱାରା ଆଗାମୀ ଦିନରେ ରାଜ୍ୟ ଗଠନ ପ୍ରକ୍ରିୟା ମଧ୍ୟ ସୁବିଧା ହେଇପାରବା। ଶେଷରେ ଯେନ୍ମାନେ ଏଇ କୋଶଳ ଆନ୍ଦୋଳନକେ ଆଜି ଉଲଗୁଲାନର ରୂପ ଦେବାର ଲାଗି ଅଶେଷ ପ୍ରୟାସ କରିଛନ୍, ବିଶେଷ କରି ବିଭିନ୍ନ କୋଶଲବାଦୀ ସଂଗଠନ, କୋଶଲ ରାଜ୍ୟ ସମନ୍ୱୟ ସମିତି, କୋଶଲ ସେନା, କୋଶଲ କ୍ରାନ୍ତି ଦଳ, କୋଶଲ ମୁକ୍ତି ମୋର୍ଚ୍ଚା, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା, କୋଶଲ କ୍ରାନ୍ତି ସେନା, କୋଶଲ ଯୁବ ଶକ୍ତି, କୋଶଲ ଯୁବ ସଂଗଠନ, କୋଶଲ ସମାଜ, କୋଶଲ ପରିବାର ଆଉ ଅନ୍ୟାନ୍ୟ ବହୁ କୋଶଲବାଦୀ ସଂଗଠନ, ବିଭିନ୍ନ ଭାଷିକ ସାଂସ୍କୃତିକ କୋଶଲବାଦୀ ସଂଗଠନ ମଧ୍ୟ, ଯେନ୍ମାନେ ଏଇ ଆନ୍ଦୋଳନରେ ଅକ୍ଳାନ୍ତ ପରିଶ୍ରମ କରିକରି ଆନ୍ଦୋଳନକେ ଗୋଟେ ଐତିହାସିକ ରୂପ ଦେଇଥିଲେ, ସମସ୍ତଙ୍କୁ ଫେର ଫେର ମୁଁ ଧନ୍ୟବାଦ ଜଣାଉଛେଁ, କୃତଜ୍ଞତା ଜଣାଉଛେଁ। ଜୟ କୋଶଲ।